ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତମମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଭଲ ଅଛ ପିଲାମାନେ? ସମସ୍ତେ ଭଲ ଅଛ? ଆଚ୍ଛା, ତାହେଲେ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ତମେ କହିବା ଆଗରୁ କରିବା ବିଷୟଟିକୁ ପୁରା ବୁଝି ସାରିଛ ଏବଂ ଶବ୍ଦ ଅର୍ଥ ମଧ୍ୟ ଲେଖା ସରିଛି, ନୁହେଁ କି? ଆଚ୍ଛା, ଏଇ କହିବା ଆଗରୁ କରିବା ବିଷୟଟିରୁ ତମେ ଶିକ୍ଷା କ'ଣ ଲାଭ କଲ? କ'ଣ ସବୁ ଶିଖିଲ କହିଲ ଦେଖି? ନିଜେ ମାନେ ଅନ୍ୟକୁ ଉପଦେଶ ଦେଲା ପୂର୍ବରୁ ନିଜେ ପ୍ରଥମେ କରି ଦେଖାଇବା। Very good. ଆଉ କ'ଣ ଶିକ୍ଷା କଲ? ବଡ଼ମାନେ ଯାହା କହିବେ ତାକୁ ମାନିବା। ବହୁତ ଭଲ। ତାହେଲେ ତମେମାନେ କହିବା ଆଗରୁ କରିବା ବିଷୟରୁ ଆକୁ ଶିକ୍ଷା କଲ। ଆଜି ଆମେ କହିବା ଆଗରୁ କରିବା ବିଷୟର ଅଭ୍ୟାସ କାର୍ଯ୍ୟକୁ କରିବା। ସମସ୍ତେ ଖାତା ବାହାର କର, ପ୍ରଶ୍ନ ଉତ୍ତର ଲେଖିବା। 1 ନମ୍ବର ପ୍ରଶ୍ନ ଦେଇଛି, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ମୁଁ ଭାବୁଛି ସମସ୍ତଙ୍କୁ ଆସିବ ବୋଲି, କାହିଁକିନା ମୁଁ ଅଳ୍ପ ଅଳ୍ପ କିଛି ପଢ଼ାଇବା ଭିତରେ ମଧ୍ୟ ପ୍ରଶ୍ନ ଉତ୍ତରଟା ଲେଖା ସାରି ଦେଇଥିଲି, ନୁହେଁ କି? ଠିକ୍ ଅଛି, ଏବେ ସମସ୍ତେ ପ୍ରଶ୍ନ ସହ ଉତ୍ତର ଲେଖ। 1 ନମ୍ବର କ, କେବେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଯାଏ? କିଏ କହିପାରିବ ତମ ଭିତରୁ? ତମେ କୁହ। ଅକ୍ଟୋବର ମାସ 2 ତାରିଖରେ। ଆଚ୍ଛା, ଲେଖିବା, ଅକ୍ଟୋବର ମାସ 2 ତାରିଖରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଯାଏ। ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଯାଏ। ଖରେ ଅଛି ପ୍ରଶ୍ନ, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ କିପରି ପାଳନ କରାଯାଇଥିଲା? ତମେ ଆସିବ, କିଏ କହିପାରିବ? ତମେ କୁହ। ଗୁରୁଜୀ ଓ ଛାତ୍ରଛାତ୍ରୀମାନେ ବାପୁଙ୍କ ଫଟୋରେ ଫୁଲମାଳ ଚଢ଼ାଇଲେ। ଆଉ କ'ଣ କଲେ? ଗୁରୁଜୀ ଗାନ୍ଧିଜୀଙ୍କର ପିଲାବେଳର କଥା ସୁନ୍ଦର ସୁନ୍ଦର କାହାଣୀମାନ ସବୁ କହିଲେ। ଆଚ୍ଛା, ଭେରି ଗୁଡ୍। ଗୁରୁଜୀ ଓ ଛାତ୍ରଛାତ୍ରୀମାନେ ବାପୁଙ୍କ ଫଟୋରେ ଫୁଲମାଳ ଚଢ଼ାଇଲେ। ଗୁରୁଜୀ ଗାନ୍ଧିଜୀଙ୍କର ପିଲାଦିନର ସୁନ୍ଦର ସୁନ୍ଦର, ଗୁରୁଜୀ ଗାନ୍ଧୀଙ୍କର ପିଲାଦିନର ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ।
ସମସ୍ତେ ଲେଖ। ଗ ନମ୍ବର, ବେମାରରେ ପଡ଼ିଥିବା କସ୍ତୁରବା କିଏ? ଗ ନମ୍ବର, ବେମାରରେ ପଡ଼ିଥିବା କସ୍ତୁରବା କିଏ? ସମସ୍ତଙ୍କୁ ଆସିବ ଆଉ ସମସ୍ତଙ୍କ ହାତ ଟେକା ହେଇଛି। ତମ ଭିତରୁ କିଏ କହିବ? ତମେ କୁହ। ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କର ପତ୍ନୀ। ଆଚ୍ଛା, ବେମାରରେ ପଡ଼ିଥିବା କସ୍ତୁରବା ଗାନ୍ଧିଜୀଙ୍କର ପତ୍ନୀ। ଘ ନମ୍ବର, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଆଚ୍ଛା, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ ପିଲାମାନେ? ତମ ଭିତରୁ କିଏ କହିପାରିବ? ତମ ଭିତରୁ କିଏ କହିପାରିବ? ତମେ କୁହ, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ ଉପକାର ମିଳେ। ଆଚ୍ଛା, ଠିକ ଅଛି। ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ। ଏବେ ଉଁ ନମ୍ବର ଲେଖିବା। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଉଁ ନମ୍ବର, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? କିଏ କହିବ? କୁହ। ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ପାଇଁ। ଠିକ ଅଛି। ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଦେଲେ ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଦେଲେ ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ପାଇଁ। ଏବେ ପିଲାମାନେ ଦେଖ, ଚ ନମ୍ବର, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କିଏ କହିପାରିବ? କସ୍ତୁରବା ଯେତେବେଳେ ଅମଙ୍ଗ ହେଲେ ଗାନ୍ଧିଜୀ କ'ଣ ଚିନ୍ତା କଲେ?
ଅନ୍ୟକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି କଷ୍ଟ। ସେଥିପାଇଁ ସେ ପ୍ରଥମେ ଲୁଣ ଛାଡ଼ିଲେ, ନୁହେଁ କି? ଆଚ୍ଛା, ଗାନ୍ଧୀ ଚିନ୍ତା କଲେ ଅନ୍ୟକୁ କହିବା ଯେତିକି ସହଜ, ଅନ୍ୟକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି କଷ୍ଟ। ତେଣୁ ସେ କ'ଣ କଲେ? ତେଣୁ ଗାନ୍ଧୀ ଜି କସ୍ତୁରବାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ବେମାର ହୋଇନଥିଲେ ମଧ୍ୟ ଏକ ବର୍ଷ ପାଇଁ ଲୁଣ ଛାଡ଼ିଥିଲେ। ଏକ ବର୍ଷ ପାଇଁ ଲୁଣ ଖାଇବା ଛାଡ଼ିଥିଲେ। ପିଲାମାନେ, ତମର ଅଭ୍ୟାସ କାର୍ଯ୍ୟର 1 ନମ୍ବର ସରିଯାଇଛି। ଏବେ ମୁଁ ତମକୁ କିଛିଟା ଘର ପାଠ ଦେବି। ତମେ ତ ବିଷୟବସ୍ତୁ ପଢ଼ିଛ, ବୁଝି ବି ପାରିଛ। ଏବେ ସେଇ ବିଷୟବସ୍ତୁ ଭିତରୁ ମୁଁ ତମକୁ କିଛିଟା କୋଶ୍ଚିନ୍ ଦେବି। ଘର ପାଠ ସମସ୍ତେ ଖାତାରେ ଲେଖିନିଅ, କରିକି ଆଣିବ। ପ୍ରଶ୍ନ ହେଲା, କିଏ କାହାକୁ କହିଛନ୍ତି? ତମେ ତ ଏ ବିଷୟଟା ବୁଝିଛ, ସମସ୍ତଙ୍କୁ ଆସିବ ବୋଲି ମୁଁ ଭାବୁଛି। କିଏ କାହାକୁ କହିଛନ୍ତି? ଆଚ୍ଛା, ଏବେ ଆମେ ଲେଖିବା, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ। ସମସ୍ତେ ଲେଖ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ। ଏ କଥା କିଏ କାହାକୁ କହିଛି ତମେ ପିଲାମାନେ ଲେଖିବ। ଏବେ ମୁଁ ସବୁ ପ୍ରଶ୍ନ ଲେଖୁଛି, ତମେମାନେ ଲେଖିନିଅ, ତାପରେ ଆମେ ଆଲୋଚନା କରିବା ଯାହାକୁ ତମେ ଘରେ କରିବ। 2 ନମ୍ବର, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। 3 ନମ୍ବର, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। 4 ନମ୍ବର, ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? 5ରେ ପିଲାମାନେ, ବାପୁ ଏମିତିକା ମଣିଷ ଥିଲେ ଯେ ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ନିଜେ କରି ଦେଖାଉଥିଲେ। ଯାହା କହୁଥିଲେ ଆଚ୍ଛା ଦେଖ ପିଲାମାନେ, ଏବେ ଆମେ ଆଲୋଚନା କରିବା। ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ। ପ୍ରଶ୍ନ ଅଛି, କିଏ କାହାକୁ କହିଛନ୍ତି? କିଏ କହିପାରିବ ତମ ଭିତରୁ? ତମେ କୁହ। ମା ସାନୁକୁ କହିଛନ୍ତି। ଆଚ୍ଛା, 2 ନମ୍ବର, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଏକଥା କିଏ କହିଛନ୍ତି? କିଏ କହିପାରିବ? ତୁମେ କୁହ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଛନ୍ତି। ଆଚ୍ଛା, ଗୁରୁଜୀ, 3 ନମ୍ବର, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। ଏକଥା କିଏ କାହାକୁ କହିଛନ୍ତି? ତମେ କୁହ। ସାନୁ ମାଙ୍କୁ କହିଲେ। ଆଚ୍ଛା, 4 ନମ୍ବର, ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ଏକଥା କିଏ କହିଛନ୍ତି କାହାକୁ? ତମେ କହିବ, କୁହ। କସ୍ତୁରବା ଗାନ୍ଧିଜୀଙ୍କୁ କହିଛନ୍ତି। Very good. 5 number, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ନିଜେ କରି ଦେଖାଉଥିଲେ। ଏକଥା କିଏ କାହାକୁ କହିଛନ୍ତି? ମା ସାନୁକୁ କହିଛନ୍ତି। Very good. ତମମାନଙ୍କୁ ତ ସବୁ ଆସୁଛି। ଘର ପାଠ କରିବାରେ କୌଣସି ଅସୁବିଧା ମଧ୍ୟ ହେବନି। ସମସ୍ତେ ଘର ପାଠ କରିଦେଇଥିବ। ଆଜିର ପାଠ ମୁଁ ଏତିକିରେ ସାରୁଛି। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ।